ବିନା ବର୍ଷାରେ ରାସ୍ତାରେ ଜମିଛି ପାଣି, ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକମାନେ। ଇଏ ହେଉଛି ତାର ଚିତ୍ର। କଟକ କେଶରପୁରରେ ଡ୍ରେନ୍ର ଦୁର୍ଗନ୍ଧ ପାଣି ଲୋକଙ୍କ ସମସ୍ୟାକୁ ବଢ଼େଇ ଦେଇଛି। ଡ୍ରେନେଜ୍ ସମସ୍ୟା କାରଣରୁ ଏଭଳି ପରିସ୍ଥିତି ଦେଖାଦେଇଛି, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଦୀର୍ଘଦିନ ଧରିକି ଡ୍ରେନ୍ ପାଣି ଜମି ରହିବା କାରଣରୁ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକମାନେ। ଆମେ ଲୋକଙ୍କ ପାଖକୁ ଯିବା। ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କାଳିଚରଣ, ଏ ସମସ୍ୟା କେତେଦିନ ହେଲା ଉତ୍ପନ୍ନ ହେଇଛି? କାହିଁକି ଏମିତି ଡ୍ରେନ୍ ପାଣି ରାସ୍ତାରେ ଆସିକି ଲହଡ଼ି ଭାଙ୍ଗୁଛି?
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ବିନା ବର୍ଷାରେ କଟକ କେଶରପୁରରେ ରାସ୍ତା ଉପରେ ପାଣି, ଏ ପାଣି କାହିଁକି ଜମୁଛି ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଛି। ଏ କେବଳ ଗୋଟିଏ ସମସ୍ୟା, ସିଏ ହେଉଛି ଡ୍ରେନ୍ ସମସ୍ୟା। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେଉଁ ଚିତ୍ର କି ଡ୍ରେନ୍ରୁ ପାଣି କୁଆଡ଼େ ଯାଉନାହିଁ, ଅର୍ଥାତ୍ ଡ୍ରେନ୍ ପୁରା ଡ୍ରେନ୍ରେ ଯେଉଁ ଅଳିଆ ଆବର୍ଜନା ପଡ଼ିକି ଡ୍ରେନ୍ ପୁରା ଫୁଲ୍ ହେଇ ରହିଛି, ଯାହାଫଳରେ ପାଣି କୁଆଡ଼େ ଯାଇ ନପାରୁଥିବା ହେତୁ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ତେବେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏ ସମସ୍ୟା ଆପଣଙ୍କର କେତେ ଦିନ ହେଲା ଲାଗି ରହିଲାଣି ରାସ୍ତା ଉପରେ ପାଣି?
ଆଜ୍ଞା, ଆସନ୍ତା ଦୀର୍ଘ 2 ବର୍ଷ ହେଲାଣି ଏ ସମସ୍ୟା ଆଜ୍ଞା ଲାଗିକି ରହିଛି। ଯେବେଠୁ ସେ ରୋଡ଼ କାମ LNT ବାଲା କଲାଣି, ତେବେଠୁ ଇଏ ପାଣି ସବୁବେଳେ ବିନା ବର୍ଷାରେ, ଆସନ୍ତା ମାନେ ବର୍ଷା ହଉ କି ନ ହଉ, 5 ଦିନ, 7 ଦିନ, 8 ଦିନ ବର୍ଷା ନ ରହିଲେ ବି ପ୍ରାୟ ଦିନ ଏଇଭଳିଆ ଅବସ୍ଥା ରହୁଛି। ଆପଣ ଗୋଟେ ଦେଖନ୍ତୁ, ଗୋଟେ ମେଡ଼ିସିନ ଦୋକାନ ଅଛି ସାମ୍ନାରେ, ଆମେ ସାହି ପରଚୋଡ଼ି ପାଇଁ କରାହେଇଛି କି ଲୋକ ଆସିବେ, ମେଡ଼ିସିନ ଫେଡ଼ିସିନ କିଣିବେ କି ଭଲ ମନ୍ଦ କିଣିବେ। ଦୋକାନ ଘର ସାମ୍ନାରେ ପାଣି ରହିକି ଡେଙ୍ଗୁ, ମ୍ୟାଲେରିଆ କ'ଣ ଅବସ୍ଥା, ଏ ସରକାର କ'ଣ କରୁଛି ଆମେ କିଛି ବୁଝିପାରୁନି। ଆଉ ଆସନ୍ତା ଦିନରେ ଆମେ କାଉନସିଲରକୁ ବି କହିଛୁ, ସେ କାଉନସିଲର ଆସୁଛି, ଦେଖୁଛି, ପଳେଇ ଯାଉଛି। ଦେଖନ୍ତୁ, ସେଠି ବସିଥିଲେ ଆମର ଯେଉଁ ସୁଇପର ଗୁଡ଼ାକ, ପ୍ରାୟ ଦିନ ଆସୁଛନ୍ତି, ଜରି କାଢ଼ି ଦେଉଛନ୍ତି, ପଳାଉଛନ୍ତି। ଆସନ୍ତା ଦିନରେ ଘରର ଅଳିଆ ବି ସଫା ହେଇପାରୁନି, ଗାଡ଼ି ସେମାନେ ନିଜେ ପଶି ପାରୁନାହାନ୍ତି, ସେମାନେ ନିଜେ ଗାଡ଼ିରେ ପଶୁନାହାନ୍ତି। ଦେଖନ୍ତୁ, ଆମ ଡବା ସେଠି, ସେ କ୍ୟାମେରା ବୁଲେଇଲେ, ଡବା ସେଠି ଥୁଆ ହେଇଛି। ତେଣୁକରି ଅଳିଆ ବି ଆସିକି ନେଉନାହାନ୍ତି। ସେ 2 ଦିନ 4 ଦିନ ପାଣି ରହିବ, ତା ବୋଲି ଆମ ଘର ଅଳିଆ ଯିବନି?
ଅଳିଆ ନେଉନାହାନ୍ତି, ପାଣି ମଧ୍ୟ ଜମା ରହିଛି। ଆପଣମାନେ ଏ ସମସ୍ୟା ଯେତେବେଳେ ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସିଏମସିରେ କିଛି ଏ ନେଇ ଅବଗତ କରାଇଲେନି?
ସିଏମସିରେ ଆମେ ଖବର ଦେଇଛୁ, କିନ୍ତୁ ସେମାନେ କେହି ଆକ୍ସନ୍ ନେଉନାହାନ୍ତି। ହେଲା, କାଉନସିଲରକୁ କହିଛୁ, ସେ ବି ଆକ୍ସନ୍ ନେଉନାହାନ୍ତି କିଛି। ଯାହା ହଁ କରିବା, କିନ୍ତୁ କିଛି କରୁନାହାନ୍ତି, ସବୁ ବୁଲିକି ପଳାଉଛନ୍ତି। ଅବି ମ୍ୟୁନିସିପାଲିଟି ବାଲା ଆସି ବସିଥିଲେ, ସବୁ ଦେଖିକି ସବୁ ପଳେଇଛନ୍ତି।
ଆମେ ଦେଖିଛୁ ଯେ କି ବର୍ଷା ଦିନରେ ଆପଣଙ୍କର ପାଣି ହୁଏ, କିନ୍ତୁ ଖରା ଯୋଉଠି ପୁରା ରାଜ୍ୟରେ ପ୍ରବଳ ଖରା ରହିଛି, କଟକରେ ମଧ୍ୟ ପ୍ରବଳ ଖରା ହେଉଛି, ସେ ସମୟରେ ଏମିତି ପାଣି,
ବର୍ଷା ଏ ବର୍ଷା ପାଣି ନୁହଁ, ଏସବୁ ଯେଉଁ ନାଳ ଡ୍ରେନ୍ ପାଣି ସବୁ ଆସୁଛି, ସେ ଜାମ୍ ହେଇକି ରହୁଛି, ଡ୍ରେନ୍ ସଫା ହେଉନି, କିଛି ନାହିଁ, କାମ ସେଇଭଳିଆ ପାଣି ସବୁ ଜମିକି ରହୁଛି 2 ଦିନ 3 ଦିନ ପାଣି ରହୁଛି।
ଏ ତ ପୁରା ଅସ୍ୱାସ୍ଥ୍ୟକର ପରିବେଶ, ରୋଗ ବ୍ୟାଧି ମଧ୍ୟ ହେଉଥିବ।
ବର୍ଷା ଦିନରେ ତ ମାନେ ଜଙ୍ଘେ ପାଣି ରହୁଛି। ଆଉ ଏ କ'ଣ କେମିତି ଆମେ ଚଳିବୁ? କେମିତି ଘର ଭିତରକୁ ଯିବା ଆସିବା ପାଇଁ ଆମକୁ ଅସୁବିଧା, ଘରୁ ବାହାରିବା ପାଇଁ ଆମକୁ କଷ୍ଟ। ଆଉ।
ଯେତେବେଳେ ଘରୁ ବାହାରିବା ପାଇଁ କଷ୍ଟ ହେଉଛି, ଛୋଟ ଛୋଟ ପିଲାମାନେ ମଧ୍ୟ ଏ ରାସ୍ତାରେ ଯାତାୟାତ କରୁଥିବେ, ଯେଉଁମାନେ ସାଇକେଲ ଯାତାୟାତ କରୁଥିବେ, ଆମେ ମଧ୍ୟ ଦେଖୁଛୁ ଗାଡ଼ିରେ ମଧ୍ୟ ଲୋକ ଯାତାୟାତ କରୁଛୁ, ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବହୁତ ଆମକୁ ଅସୁବିଧା ହେଉଛି। ଆମେ ବର୍ତ୍ତମାନ 3 ଥର 4 ଥର କମ୍ପ୍ଲେନ୍ କଲୁଣୁ, ଆମର କିଛି ଗୋଟେ ବାଟ ସମାଧାନ ବାହାରୁନି। ଆମେ ଯାଉଛୁ ସରକାରକୁ ବିରୋଧ କରୁଛୁ, ଆମର କିଛି ଗୋଟେ ସମାଧାନ କରନ୍ତୁ। ହେଲା, ଏଇଟା କରିଦେଲେ ଆମ ପାଇଁ ଭଲ ହେବ। ପିଲା ଛୁଆ ସମସ୍ତେ ଘରେ ଯାଇପାରୁନାହାନ୍ତି, ଗଲାବେଳେ ବହୁତ ଅସୁବିଧା ହେଉଛି। କିଏ ସାଇକେଲରେ ପଡ଼ିଯାଉଛି, କିଏ ଗାଡ଼ିରେ ପଡ଼ିଯାଉଛି। ବର୍ତ୍ତମାନ ସରକାର ଆମ ବିଷୟରେ କଥା ଶୁଣନ୍ତୁ, ଆମର କିଛି ବ୍ୟବସ୍ଥା କରନ୍ତୁ।
ବ୍ୟବସ୍ଥା କରନ୍ତୁ କିଛି। ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣମାନେ ମଧ୍ୟ ରାସ୍ତାରେ ଯାତାୟାତ କରୁଛନ୍ତି, ସେତେବେଳେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବୁଝିପାରିଲିନି କ'ଣ।
ଯେତେବେଳେ ରାସ୍ତାରେ ଯାତାୟାତ କରୁଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆମେ ଦିନ ସାରା ତ ପାଣି ଆସୁଛି, ପାଣିରେ କେମିତି ଯିବା ଆସିବା କରିବୁ? ଦେଖୁନ, ଗଳି ଭିତରେ ଘର ଭିତରେ ପାଣି ପଶୁଛି। ଆଉ ବେମାର ଲୋକ ଅଛି, ଏମିତି ବୁଢ଼ୀ ମାନେ ବୁଢ଼ା ମାନେ ଯାଇପାରିବ କ'ଣ ସେ ପାଣିରେ?
ଆଉ ସେ ଆପଣ ମଧ୍ୟ ଏଠି ଯାତାୟାତ କରୁଥିବେ, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧାରେ ପଡୁଛନ୍ତି?
କ'ଣ? ହଁ, ପାଣି ବେଶୀ ହେଇଯାଉଛି ବା, ଘର ଭିତରେ ଖାଇବାକୁ ବି ତକଲିଫ ହେଇଯାଉଛି, ଆଉ ଯିବା ଆସିବାର ବାଟ ବନ୍ଦ ହେଇଯାଉଛି। ଆଉ ସେଇଆ, ଆଉ କ'ଣ?
ବାରମ୍ବାର ଏ ସମସ୍ୟା ଲାଗି ରହିଛି,
ଏଇଠି ବର୍ଷା ପାଣି ହେଲା ଅଲଗା କଥା, ନାଳ ପାଣି ନା, ସେଇ ଅବସ୍ଥାରେ କେମିତି ଯିବ ଘରକୁ ନେଙ୍ଗଡ଼ା ଲୋକ? ସେଇଆ, ଆଉ କ'ଣ?
ବଡ଼ ଇନଫେକ୍ସନ ହେଇଯାଉଛି,
ଆଉ କ'ଣ, ଦେଖୁନ ଗୋଡ଼ ଗୁରା ଇନଫେକ୍ସନ୍ ହେଇଯାଉଛି ନଳା ପାଣି।
ପ୍ରତ୍ୟେକ ଦିନ ପାଣି ମାଡ଼ିକି ଯିବା ଆସିବା କରୁଛନ୍ତି।
ହଁ, ପ୍ରତ୍ୟେକ ଦିନ ଅଳିଆ ବି ପକାଇ ପାରୁନି।
ଅଳିଆ ବି।
ଅବିନାଶ ଏ ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ଭାବରେ। ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ମୋ ପଛପଟେ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ରାସ୍ତା ଉପରେ ପାଣି ରହିଛି। ଏବଂ ଏ ପାଣି ସମସ୍ୟା କଟକ ସହରରେ କେବଳ ଗୋଟିଏ ଦିନ ନୁହେଁ, ବର୍ଷା ଦିନେ ଆମେ ସ୍ୱାଭାବିକ ଭାବରେ ପାଣି ସମସ୍ୟା ଦେଖୁ, କିନ୍ତୁ ଯେତେବେଳେ ପ୍ରବଳ ଖରା ରହିଛି, ପ୍ରବଳ ଖରାରେ ଡ୍ରେନ୍ ଜନିତ ସମସ୍ୟା ହେତୁ ଏ ପାଣି ବର୍ତ୍ତମାନ କଟକ ବାସିନ୍ଦାମାନଙ୍କୁ ହନ୍ତସନ୍ତ କରୁଛି।
ନିଶ୍ଚୟ କାଳୀଚରଣ, ଯେ ପାଣି ଜମୁଛି, ମହାନଗର ନିଗମ ଡ୍ରେନେଜ ସଫା କରୁନାହିଁ ଠିକ୍ ଭାବରେ।
ଅବିନାଶ।
ଡ୍ରେନ୍ରେ ପାଣି ଆସିକି ରାସ୍ତା ଉପରେ ଜମା ହେଉଛି, ଯେଉଁଥିପାଇଁ ଲୋକଙ୍କର ଏ ସମସ୍ୟା। ଦିନ ଅଧେ ନୁହେଁ, ଲଗାତାର ଭାବରେ ସମସ୍ୟା ସହିତ ଯୁଝି ହେଉଛନ୍ତି, କହିଲେ ବି କେହି ଶୁଣୁନାହାନ୍ତି। ଆଶା କରୁଛୁ କନକ ନ୍ୟୁଜ୍ରୁ ଏ ଚିତ୍ର ଦେଖିବା ପରେ ସିଏମ୍ସି ପ୍ରଶାସନ ଆକୁ ନେଇକି ଜାଗ୍ରତ ହେବେ। ଅନେକ ଅନେକ ଧନ୍ୟବାଦ କାଳୀଚରଣ, ଆପଣ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସମସ୍ୟା ଉତ୍ଥାପନ କରିଛନ୍ତି, ଲୋକଙ୍କ ସହିତ କଥା ହେଇଛନ୍ତି।